ରଜନୀ ସଜନୀ ଗଲାଣି ତ ପାହି।
ଆସିବେ ଶ୍ୟାମ ନାଗର କରିବେ କି ହରବର, କରିବେ କି ହରବର।
ରଜନୀ
ଜାଣିଲ? ମୁରଲୀ ବଜାଉଛେ।
ମୁରଲୀ ବଜାଉଛେ।
ବୃନ୍ଦାବନେ ଗୋ, ବୃନ୍ଦାବନେ ଗୋ, କେ ମୁରଲୀ ପତିବ୍ରତା ହରାଇଲା ମା, ପତିବ୍ରତା ହରାଇଲା।
ପତିବ୍ରତା ହରାଇଲା ମା, ପତିବ୍ରତା ହରାଇଲା।
ବୃନ୍ଦାବନେ ଗୋ, ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛେ।
ବୁଝେଇବାର ଅଛି।
ହଁ।
ଚାରି ଯୁଗରୁ ଟିକେ ଆସିଲେ ଭଲ ଲାଗିବ।
ଗୁରୁ ଆଜ୍ଞା।
ହଁ, ଦେଖ ତମେ ଗୁରୁ ଏଇଟା ଫେର ଗୁରୁ।
ପୁଷ୍ପ ଗୁରୁବାର ସେ ଯାହା ଏବେ ନାମ ଟିକେ ଛାଡ଼ିଲେନ, ଏବେ ପୁଷ୍ପ ଗୁରୁବାର କଲେ ନା। ନାଇଁ, ତମେ ଏଇଟା ଜାଣି ହେଲେ କାମ ନାହିଁ। ଧର ଚାଉଳଟା ଧର। ଟିକେ ତା ଅର୍ଥଟା କେମିତି ତମେ ବୁଝେଇବ, ନା ମୁଇଁ ବୁଝେଇବି କୁହ।
ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ହେ ମୁଇଁ ନାଇଁ ଡାକେ ତୋତେ, ଆଉ ନାଇଁ ଡାକେ ତୋତେ, ଫେରି ଯା ତ।
ଏମିତି ବଲବା।
ଦେଖ।
ହେନ୍ତି ନା ଗୀତଟା ବାଜା।
ଏ ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ସତ୍ୟଭାମା ରୂପ ଧରି ଚଳିଲ ବଣିକ ନଗରୀ, ଚଳିଲ ବଣିକ ନଗରୀ।
ସତ୍ୟଭାମା ସେ ରୂପ ଧରି ଚଳିଲ
ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲା ଦେବକୀ ଘରେ, ଜନ୍ମ ହେଲା ଦେବକୀ ଘରେ।
ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲା ଦେବକୀ ଘରେ, ଜନ୍ମ ହେଲା ଦେବକୀ ଘରେ।
ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲା ଦେବକୀ ଘରେ, ଜନ୍ମ ହେଲା ଦେବକୀ ଘରେ।
ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲା ଦେବକୀ ଘରେ, ଜନ୍ମ ହେଲା
ଆହୁରି ଖାଇବୁ? ଆର୍ କୁଆଡ଼େ ଅଛି? କାଁ ହେଇଛୁ? କାଁ ହେଇଛୁ? ନାଇଁ ପରେ।
ଆହୁରି କାଁ ଖାଇଲେ? ତାରେ ସୁନ୍ଦର ଯଦି ମା ଆଇଛୁ।
ଯିବା।
ହୁଁ, ତ ସେ ରାସ୍ତାରେ ଗଲ ତ ଏ ରାସ୍ତାକୁ କାଇଁ ଦୋକାନକୁ ଯିବ?
ମୁଁ ତ ଯିବି ଏଠିକି ଦୋକାନ। ହଁ।
ଚପଲ ଦେଇଦେବା ବୁଟରେ ଦୌଡ଼ି ଦେଲେ ମହାପ୍ରଭୁ ନା। ଏ ସାଇଡ୍ ସାଇଡ୍ ହେଇକି ପଳେଇବ ଚପଲ ଖୋଲିକି।
କେନ ଅଛୁ?
ଆରେ ଯାହାହେଲେ ପିଟିବେ ମହାପ୍ରଭୁ ବାଡ଼ି ଧରିକି।
କେନ ଅଛୁ?
ଶଳା ଇନେ ଠିଆ ହ, ଇନେ ଠିଆ ହ, ଇନେ ଠିଆ ହ।
ଆସ ଟିକେ ଆମେ ଥାପି ଦଉଥିଲୁ ଦୋକାନ ଦେଖା।
ହାଡ଼େ ଗଲେ କି ଶଳା ମହାପ୍ରଭୁ ପିଟିବେ ଏମିତିକିରି।
ଏଇପଟେ ଆସ, ମୁଁ ଏଠି ସେପଟେ।
ହଁ, ଯିବୁ ନାହିଁ।
ଏପଟେ ଦଣ୍ଡ ହଉଛି, ଯାଇ ହବନି। ସିଟି ଫଟି ଦଣ୍ଡ ହଉଛି। ସବୁ ସେ ଛାଣିଆ ହେଲେନ। ଯଦି ଏପଟେ ବାଜା ନାଇଁ ଥାଏ ତାହେଲେ ପଳେଇଥାନ୍ତି।
ଏପଟେ ଜାଣିନି।
ବାଜା ଅଛି।
ହୁଁ। ହୁଁ, ଏମିତି ଟିକେ ଦେଖୁଛ।
କୁହ।
ହେଲା କାଇଁ।
ଯାଉ ନାକି ଆସିବ ତମେ। ମୁଁ ତ ଦେଖ, ଆଗରେ ଯାଇକି ଦେଖୁନ ବସିକି। ବସିବା ଲୋକ ଆଗରେ ଦେଖିବ, ଠିଆ ଲୋକ ପଛରେ ଦେଖିବ। ତମେ ଯାଇକି ଠିଆ ହେଇକି ଦେଖିବ, ବସିକି ଦେଖିବ ଆଗରେ ହେନୁ। ତମେ ହେନୁ ଠିଆ ହଉନି, ଯାଉନ ତମେ। ତମେ ଭଲ କଥା କହୁଛ।
ହେରା ହଉ।
ତମେ ଯଦି ବସିକି ଦେଖିବ, ଆଗରେ ଯାଇକି ବସିକି ଦେଖିବ। ଠିଆ ହେଇକି ବସିବ, ପଛରେ ଠିଆ। ତମେ କାହିଁକି ଯୁକ୍ତି ଲାଗୁଛ? ତମେ କାହିଁକି ଯୁକ୍ତି ଲାଗୁଛ? ଆମେ ତ ପଛରେ ଠିଆ ହେଇକି ଦେଖୁଛୁ। ତମେ ଆଉ ତମେ ଭାରି ଉଲ୍ଟା କଥା କହୁଛ। ଯାଉନ, ଆଗରେ ବସିକି ଦେଖିବ ନା। କାହିଁକି?
ଓ ହେଲା ହେଲା, ଗୁଟେ କାଇଁ ପାଟି କରୁଛ?
ଯେ ନଜର ପକଉଛି ହେନେ ଠିଆ ଆଗରେ।
ନାଇଁ।
ଆମେ ଏଇନେ ଠିଆ ଅଛୁ, ତାଙ୍କର ହେନେ ନାଇଁ ଦିଶିଲା ଯେ ତମେ ହାତ ଠିଆ ହେଇକି ଦେଖ।
ଆରେ ମୋର କଥା ପଡିନା ରେ।
ଯାହାର କଥା ଆଉ ପଡୁ। ସେ ବସିଲା, ସେ ଆଗରେ।
ଭାଇ।
ନାଇଁ।
ନାଇଁ ଏତେ ଗୁଡେ ପାଣି।
ନାଇଁ ଛିଞ୍ଚଲି।
ନାଇଁ।
ଓ ଶ୍ରୀପୁତ୍ରେ, ଦେଖିଲ।
ଏଇ ହଁ। କଥା ଜାଣିଛନ୍ତି ବାବୁ, ରହ ଖାଲି ପୁତ୍ରା ପୁତ୍ରା କାଇଁ ପୁତ୍ରା। ହଁ, କୁହ। ହଁ, କାଇଁ କହିବି? ଜ୍ୟୋତିବର୍ଣ୍ଣ କହିବି କି ଜ୍ୟୋତିବର୍ଣ୍ଣ କହିବି? ଜ୍ୟୋତିବର୍ଣ୍ଣ କହିବି ନାଇଁ ନା? କିମର୍ଥେ କୃଷ୍ଣ କନ୍ୟିକା ସମୁଦ୍ର ଦହତେ ଅଗ୍ନି ଜଳ ପ୍ରକାଶତେ। ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଠାକୁର ନିଜେ ବିରାଜମାନ କରୁଛନ୍ତି। ହଁ, କହିବି। କିମର୍ଥେ କୃଷ୍ଣ କନ୍ୟିକା, ମନେ ରଖନ୍ତୁ, କିମର୍ଥେ କୃଷ୍ଣ କନ୍ୟିକା ସମୁଦ୍ର ଦହତେ ଅଗ୍ନି ଜଳା ପ୍ରକାଶତେ।
ଦେଖିବ, ସେଇଟା ଲାଗିବ।
ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ପ୍ରଭୁ ନିଜେ ବିରାଜ କରୁଛନ୍ତି।
କେମିତି ବିରାଜମାନ କରୁଛନ୍ତି?
କେମିତି ବିରାଜମାନ କରୁଛନ୍ତି? ତାଙ୍କର ଅଛି ଗୋଟାଏ ରଥ, ତା ଦେହରେ ଲାଗିଛି ଗୋଟାଏ ଚକ, ହେଲା, ତା ଦେହ ଭିତରେ ଲାଗିଛି ସାତଟା ଘୋଡ଼ା,
ଆଚ୍ଛା। ଆଚ୍ଛା। ଶୁଣ,
ଆଉ ତା ଭିତରେ ମଧ୍ୟ ମାଳିନୀ ଅଣ୍ଡା
ଛାୟା और ମାୟା ନିଜ ଦେବ
ଆଉ ନିଜେ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ବିରାଜମାନ କରୁଛନ୍ତି।
ନା ତାହେଲେ
ହଁ,
ଆଉ ଜଣକୁ ଦେଖାବାକୁ ପଡବା।
ପୁଣି କାହାକୁ ଦେଖାବାକୁ ପଡିବ କୁହ?
ପାତାଳେ ନାଗରାଜା ବାସୁକି।
ନାଇଁ ନଥିଲା।
ଆଁ, ଅଙ୍ଗନବାଡି ଫେଲ ଗା।
ନାଇଁ ନଥିଲା। ପୁରା ମୁଇଁ ନାଇଁ, ଯାହା ଠାକୁରଙ୍କୁ ନିଜେ ସ୍ଥାନ କରିପାରିବ ନା ଆଉ।
ନାଇଁ ଯାଇ ଚିରୁ ତ। ହଁ, ଭକ୍ତ।
ହଁ, ଭକ୍ତ। ହଁ ହଁ, କୁଆ
ଓହୋ, ହଉ କୁହ। ପା ପିଟିକି ଛାଲ ଉତାର ଦେବି ଆଜି।
ଯାଇଦେବୁ ତତେ କୁଟିବି ମାଷ୍ଟର।
ମାଷ୍ଟର ନାଇଁ।
ହଁ, କୁଆ
ପା ବାବେ,
ତମ ଘରଟା ବୋଲି ପିଟୁଛ ମତେ।
ଆମ ଘର କଣ ମାଇ ଘର କଣ?
ଆଇ ତମ ସାଇଟା
ପାଟି ଚୁପ୍ କରିକି ରହିବୁ, ଯେତିକି ପଚାର ସେତିକି କହିବୁ।
ହଁ
ପା ଆରେ କାହିଁ ହଉଛୁ?
ହଁ,
ଇଆଡ଼େ ଫାଟି ଯାଉ ୟା ଦେହ ପରେ ଖାଇଲା ପିଲା ଦେହ ଭୁକେଇକି ରହିছে।
ହଁ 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 ହଁ, ପା
କହ କହ। ପା ତା ତା ତା।
ଥରେ କହ ନାଇଁ ଯେ
ହଁ, ତୁ ମତେ ପିଟିବୁ ନାଇଁ?
ଆ କହୁଛୁ ଯେ ତା।
ମୋର ଖାଇବୁ, ତୁ ମତେ ପିଟିବୁ ନାଇଁ?
ହଁ, ତା ଥରେ ଅବେ ମୁଇଁ
ରେ ଗୁଟେ ଛାଲ ଉତାର ଦେବି ପୁରା ପାତାଳେ।
ଗୁଟେ ବେ ତୁ କେତେ ତତେ କାଁ କହିଥିଲି?
ପା ହଉ ହଉ ହଉ।
ଗୁଟେ ଗୁଟେ ବୋଲି କହିଥିଲି।
ପା ତା ରେ ନା।
ପା ତା ରେ ରଘୁ
ମୁଇଁ ତ
20 ଟଙ୍କା ନା 500 ଟଙ୍କା?
ଆଉ କାଁ ବୁଝିବେ?
ଅକ୍ଷର କୁହାହଉଛି।
20 ଟଙ୍କାରେ ବିକୁଛ।
କାଁ ବୁଝିବେ? ମୁଇଁ ଅକ୍ଷର ବାଲା କହୁଛେ, ଶୁଣ।
ନା।
ନା ରଘୁ।
ନା କହ, ଅକ୍ଷର ନା।
ହଁ, ମୁଁ କହୁଛି ଅକ୍ଷର ନା କହୁଛି, ଅକ୍ଷର ନା କହୁଛି।
ନା। କେହି ନାଇଁ ନ।
ମୁଇଁ ତ ବୁଆ ଖାଇଛେ, ତ ବୁଆ ଖାଇଛେ।
ଖାଇବୁ, ଖାଇଛୁ, ସେଉ ଖାଇଛୁ, ଅଙ୍ଗୁର ଖାଇଛୁ, ଅଙ୍ଗୁର ସେଉ ସବୁ ଖାଇଛୁ।
ବାପା, ଯେତେ ବାଟ ତୁଇ ମନେ ନାଇଁ କରିପାରୁ, ଜାଣିଲୁ?
କେତେ ବାଟ ବୋ?
ପୁର ଗୁଡାକ ନାଇଁ।
ହଁ, କାଇଁଟା?
ଯେତେ ପୁର ଜାଣିଲୁ କି ନାଇଁ?
କାଇଁ ପୁର?
ଅବା ରାଶି, କୁନ୍ଥ, ଜଡ଼ା, ନଡ଼ିଆ ଇତ୍ୟାଦି ଚାଲିଛି।
ଗୋଟେ ଚଟୁଣି ଦେବି ଯେ ଗାଲଟା ପଡିକି ଫାଟିଯିବା।
ପୁର ଦେଖି ଯାଇଥିଲୁ?
ହଁ।
ତୁ ଯାହା ଭକ୍ତ, ତତେ କୁହାଯାଇଥିଲା ଠାକୁରଙ୍କର ପୁର ଦେଖି ଯିବା ଦୂର।
ଛାଡ଼ି ନାଇଁ।
ଆଁ।
ହଁ, ଜାଣିଲୁ?
ହଁ।
କହିବି କି ସାର୍?
କହ କହ କହ।
ସ୍ୱର୍ଗ।
ଏକ।
ମର୍ତ୍ତ୍ୟ।
ଦୁଇ।
ପାତାଳ।
ତିନି।
ହଁ।
କାଇଁ ତୁଇ ଗଣୁଛୁ?
କହ ତ, କହ।
ସ୍ୱର୍ଗ।
ମର୍ତ୍ତ୍ୟ।
ମର୍ତ୍ତ୍ୟ।
ହଁ।
ଦୁଇ।
କେତେଟା ହେଲା? ଚାରିଟା ହେଲା କେତେଟା?
ମାଡ଼ଟା ଖୋଜୁଛୁ ଆଉ।
ର ର ର, ମୁଇଁ ଯେନ୍ କହିଲି କାଁ ବୋଇଲୁ? କେତେଟା କହ।
ଗାଲୁ।
ନା, ତୁ କହ।
ଗାଲୁଆ ମାଷ୍ଟର ପଢେଇ।
ନା, ତୁ କହ ଯିବ।
ନାଇଁ ନାଇଁ, ତୋ ଗାଲୁଆ ମାଷ୍ଟର।
କେତେଟା କହ, ମୁଁ ତୋତେ କେତେଟା କହିବି କହ।
ମୁଇଁ ଦେଖି ଯାବେ।
ହଁ, ତୁ ତ ସେଟା କହୁଛୁ, ତୁ ମନେ ପଡିଲା ନା।
ହଉ, ତୁ କହ କହ।
ହଁ, ତୁ କହ।
ମୁଁ ନାଇଁ ଜାଣି।
ଫାର୍ଷ୍ଟ କାଁ କହିଲି?
ନାଇଁ ଜାଣି, ତୁ ଆଥରେ କହ।
କହ ତ। ସ୍ୱର୍ଗ।
ଏକ।
ମର୍ତ୍ତ୍ୟ।
ଦୁଇ।
ତିନି।
ନାଇଁ ନା, ତିନି।
ମର୍ତ୍ତ୍ୟ।
ତିନି।
ତିନି ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟ ତିନି ହେଇଗଲା। ହଁ, ସ୍ୱର୍ଗ।
ଚାଲ। ଏକ।
ମର୍ତ୍ତ୍ୟ।
ଦୁଇ।
ପାତାଳ।
ତିନି।
ଭୂତାଳ।
ଚାରି।
ହଁ, ତଳାତଳ।
ପାଞ୍ଚ।
ରସାତଳ।
ଛଅ।
ତାହିଁ ତଳେ।
ଶାଶୁଘର ଘର।
ହଁ।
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 କହ।
ନା, କହିଲି ସାତଟା।
ହଁ।
ହଁ।
ତାପରେ କେମିତି ହେଲା?
ପରେ ଗଲି ହେତେ ଯେତେବେଳେ ସାଷ୍ଟାଙ୍ଗ ଦଣ୍ଡବତ ହେଲି ଟିକେ ତଥାସ୍ତୁ କହିଲି।
କେମିତି ଗଲୁ? ନାଇଁ ନା, ଓହୋ।
ତୁଇ ଗୋଟେ ଲେହ୍ଲାଟା ବୋ।
ଓ ମୁଇକା ଭଗବାନ ଗାୟତ୍ରୀ ପ୍ରଭୁ ବୋଲ।
ତୋ ମୁଣ୍ଡରେ ମାରିଲା ତୁ କି?
ଏଇଟା ପ୍ରଭୁ ବୋଲଛନ୍ତି।
କେମିତି ମୁଇଁ ସାଷ୍ଟାଙ୍ଗ
ଏଟା ସେ ଭିତରେ ବି ଆଶୀର୍ବାଦଟା ଦେଇ ଦଉଛୁ। ଭିତରେ ଦେଇଦ।
ଜାଣିଲୁ? ହଁ, ଆଜି ଗଲି।
ହଁ। ହଁ।
ଯେତେବେଳେ ଗଲି, କହିଲେ, ହଉ ଆଇଛୁ ପିଲା।
କାଁ ଦେଲେ ଖାଇବାକୁ? ହଁ।
ମୁଁ ଆଇଛୁ, କାହିଁ ଆଇଛୁ ବା?
ହଁ।
ନାଇଁ, ମୁଁ ବୋଇଲେ ଘଣ୍ଟା ମୋତେ ଚାଷବାସ କେମିତି ହେଲା, ଚାଷବାସ ହାଲଚାଲ ବିଧି ବିଧାନ ଟିକେ।
ଓ, ଖାଇବାକୁ କାଁ ଦେଲେ?
ହାଲୁଆ।
ହାଲୁଆ ନେବେ?
ହଁ।
ହାଲୁଆ ସେଣ୍ଟର ଖୋଲା ହେଇଛି ଅଙ୍ଗନବାଡ଼ି।
ଆଉ କାହିଁ ଯାଇ ଖୋଲା ହେଇଛି?
ନା ନା, ହାୱା ଖାଉଛ ପ୍ରଭୁ।
ହଁ, ହାୱା।
ହଁ।
ହେଲେ ମୁଁ ଯେତେବେଳେ ଗଲି, ହଉ କାଣା ହେଲା ପିଲା କହ।
ହଁ। ହଁ।
ମୁଁ ବୋଇଲେ କାଣା ହେଲା ମହାପ୍ରଭୁ, ଚାଷବାସ ହାଲଚାଲ ଟିକେ କହ, ଏ ବର୍ଷ କେମିତି କାଣା?
ହଁ। ହଁ।
ସେ ବୋଇଲେ କି ହେତେ ନାଇଁ, ବର୍ଷା 96 ଦିନ।
ହଁ।
ବୋଇଲେ ଶହକେ ମରୁଡ଼ି 50 ମଜୁରୀ 80 96 କିଛି କିଛି ପାଇ। ବୋଇଲେ 96 ଦିନ ଏ ବର୍ଷ ବର୍ଷା ଆର୍ ମେଘନା ଦ୍ରୋଣ ହେଲା, ଆର୍ କାଲକାଟା ଚାଷ କର, ସବୁ କହିଲା।